ମୁଇଁ ନା ବସଲେ ମତେ ଯାତ୍ରା ପାଇଁ ଲାଗୁଛି ଯେମିତି ଉତ୍ସାହ ସବୁବେଳେ ବ୍ରେକ୍ ଡାନ୍ସ ଧନୁଯାତ୍ରା।
କେନ୍ କେନ୍ ବସବୁ ହିସାବଟେ କରିଦେଇଥା ଏତେ ବେଲୁନୁ।
ଧନୁଯାତ୍ରା ନାଇଁ, ଧନୁଯାତ୍ରା ବ୍ରେକ୍ ଡାନ୍ସ ନା ବସଲା ଲୋକ କିନା ଉଠି ଇ ରିୟାସ ହେଡ଼କି ଥିଲା ବେଲୁ ବ୍ରେକ୍ ଡାନ୍ସ।
ଯେ ଯେ ଶୁଇବ ଦେଖି ଆଲେ ବସାମୁ, ଯେ ଯେ ନା ଶୁଅ ନା ବସ।
ବସୁଥିଲି ପରେ ମାନେ।
କେଭେ ହେଇଥିଲ ତୁମେ ଘା ଘା ବସିଥିଲ?
ଇ ମା, ଇ ବୁଢ଼ା ଦି ବେଲେ ଯାଉଛନ୍।
ଏଇଟା ଏତ୍କି ଭିତର ତ କରି ଜାଗା ସଫା କରିଛନ୍।
ବସୁଛନ୍ ଠିଆ ଠିଆ।
ଇ ଗୋଟେ ନୁହେଁ ଲଗା ହେବାର୍ ତାହେଲେ କେଁ ଲଗାବେ ଏଇଟା କାହିଁକି?
ହେ ଦେଖ, ଇନକି ଦେଖ ଛୁଆଟେ ରାତି ବେଲେ
ଇ ବା ଏଇଟା କି ଛୁଆ ମାନଙ୍କର ବଡ଼ ରେହେଟି ଦେଖ।
ହଁ ତ। ଟ୍ରେନ୍ ଦେଖ ଛୁଆ, ଟ୍ରେନ୍ ଦେଖ।
ଏ ଛୁଆ ମାନଙ୍କର ବଡ଼ ରେହେଟି ଦେଖିଆ ବାଟା।
ଟ୍ରେନ୍ ଦେଖିଆ ରେ, ଟ୍ରେନ୍ ଦେଖିଆ।
ଟ୍ରେନ୍ ପରେ ବସବା ଶ୍ରେୟାଂଶ।
ଟ୍ରେନ୍ ଦେଖି ଯାଉଛି। କି ମହାନ ବାପା।
ଏଇଟା ଯାତ୍ରାର ଫାର୍ଷ୍ଟ ଦିନ ତ ଲଗା ଲୁଗି ଚାଲିଛି ଏଇଟା ଦେଖୁନ୍। ଆଉ ସବୁ ଜିନିଷ ରେହେଟି ରୁହୁଟା ଲଗଉଛନ୍, ଦୋକାନ ମାନେ ଲଗଉଛନ୍। ତ ଏଇଟା ଛୁଆମାନେ କହିଲେ କି ଯାଉଁ ଟିକେ କିନ୍ଦ୍ରି ଆମା ବୋଲିକରି, ତ ସେଥିର୍ଲାଗି ଏଇଟା ଏଇସୁ କିନ୍ଦ୍ରି। ଆଉ ଏଇଟା ତ ଆମର ପାଖେ ନୂଆ ଘର ବାଟେ ଗଲେ ଚଲେ।
ବାବୁ କେନା ଗୋଦା ଟିକେ ନା ଗୋଦା ବି ବାବୁ ସିଆଡ଼କେ ଗୋଦା।
ଆଉ ଆଜ୍ ଯେନ୍ଟାକି ଦିନ ହଉଛେ ସଂକ୍ରାନ୍ତି ଦିନ, ତ ଆଜକା ରାବଣ ନା ବାହାରେ, ସେଥିର୍ଲାଗି ଆଉ ଯାତ୍ରା ମୂଲଟା ତାର୍ ମାନେ ଆଜକାଲି ଗୋଟେ ଆମର ଇନ ଜଣେ ଖରାପ ହେଇଯାଇଛନ୍, ଏନ୍ତା ଯାତ୍ରାର ଲାଗି ଯାଇଥିଲେ ପ୍ରୋଗ୍ରାମର ଲାଗି, ଏନ୍ତା ଅପରାର ପଇସା ଦେଇ ସେନୁ ଗୋଟେ ଜଣେ ଆକ୍ସିଡେଣ୍ଟ ହେଇକରି ସେମାନେ ସେନୁ ଖରାପ ହେଇଗଲେ। ତ ସେଥିର୍ଲାଗି ଗୋଟେ ଆଜକା ମହମବତୀ ତାଙ୍କର୍ ଲାଗି ବୋଲି ଜଲା ହେବା ଆଉ କାଲିଠୁ ଷ୍ଟାର୍ଟ ହେବା। ବାକି ବ୍ୟାନରରେ ଦିଆହେଇଛି ଆଜି 16ରୁ ଷ୍ଟାର୍ଟ ଦିଆହେଇଛି, ହେଲେ ଆଜି ଏକା ନା ହୁଏ ଯାତ୍ରାଟା। ଇ ବସଲେ ଯା ବସବୁ ଯା ତୁଇ, ସବୁ ଛୁଆମାନେ ବଇସନ୍ ଦେଖ। ଯା ରେ ବସବୁ ଯା ଯା। ଓ କେନ୍ ବସବୁ? ନୁହେଁ ଲଗାନ୍ ଟ୍ରେନ୍ ପଡ଼ିଯିବା। ଇନ ବଇସନ୍ ସବେ ବସ୍। ଏ ଦେଖ, ଏ ଦେଖ ଭାଇ କେ ଦେଖ।
ଆମ ବାବୁନୁ ବଡ଼ କେଁ ଜିଗା ମାନେ ବଡ଼ ମାନେ କେନା ତମର ନା କେନା
କେନା ବୋଇଲେ।
କାଣା ଚେତା କାଣା
ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲସେ ଅଛୁଁ। ମୁଇଁ ସୁମି, ମୋର ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଇହାଦେ ଯେନ୍ଟାକି ଟାଇମ୍ ପୁରା କରେକ୍ଟ 4 ବଜିଲାନ, 4 ବଜିଛି। ଆଉ କିନି ଇହାଦେ ଆମେ ନେଇଆ ଯେନ୍ ଯାଇଥିଲୁ ଆପଣମାନଙ୍କୁ ଦେଖାଲି ବାଟେନ ମୀନା ବଜାର ଗଲୁ ବୁଲି କିନ୍ଦ୍ରି ଟିକେ। ତ ଯାଇଥିଲୁ ସଂକ୍ରାନ୍ତି ନେଇକି ଆଉ ପ୍ରସାଦ ହେନ ଜଣେ ଦେଉଥିଲେ କାକା ଘରେ ଗୋଟେ, ତ ସେଥିର୍ଲାଗି ଆମେ ଯାଇଥିଲୁ ସଂକ୍ରାନ୍ତି ନେଇକି। ଆଉ ଆଇଲୁ କି ଇହାଦେ ଆସୁନ୍ ଆସୁନ୍ ବାଟେ ଘାଟେ ଅଟକି କରି ଆଇଲୁ, 4 ବଜିଗଲାନ। ଆଉ ତାରପରେ ନେଇକେ ବାଟେ ମୀନା ବଜାର ହେନ ବନେଇ ହେଲା ଅଟକିଲୁ। ଆଉ ଆଜିକା ଯାତ୍ରା ଷ୍ଟାର୍ଟ ହେଇଥିଲା 16 ତାରିଖ ଯେନ୍ଟା ସଂକ୍ରାନ୍ତି ଦିନ। ବାକି ଆଜକା କିନି ଯାତ୍ରାଟା ଷ୍ଟାର୍ଟ ନାଇଁ କରନ୍, ଜଣେ ଇଏ ହେଇଯାଇଛନ୍, ତ ସେଥିର୍ଲାଗି ବୋଲିକରି ତାଙ୍କର୍ ଲାଗି ଆଜକା କିନି କ୍ୟାଣ୍ଡେଲ୍ ଜାଲବେ, ମହମବତୀ। ଆଉ ଯାତ୍ରାରେ କ୍ୟା କ୍ୟା ସାମାନ ପତ୍ର ଲାଗିଛେ, ଛୁଆମାନେ ଯିମା ଯୋଉ ବୋଇଲେ, ତ ଆମେ ସେଥିର୍ଲାଗି ଗଲୁ ବୁଲି କିନ୍ଦ୍ରି ଟିକେ ଦେଖିକରି ଆଇଲୁ। ଆଉ ଇଟା 2 ଦିନ ହେଲାନ ମୁଇଁ ନାଇଁ ଦୁକାନ ପାତି ସଫା ସୁଫି ବି କରୁଥିଲି ଟିକେ। ଏତେ ଗୁଣ ପୁରା ଡଷ୍ଟ ଜମା ହେଇଯାଉଛି ନାଇଁ କହନ। ଆମର ଏଇ ବାଟେ ନାଇଁ ସବୁବେଲେ ବହୁତ ପୁରା ଡଷ୍ଟ, ଯେତେବେଲେ ଦେଖିବ ନାଇଁ ସବୁବେଲେ ଦୋକାନ ସାରା ପୁରା ପେକ୍ ହେଇଯାଉଛେ। ସେଥିର୍ଲାଗି ବୋଲିକରି କିନି 2 ଦିନର ମୁହେଁ ଆମେ ସଫା କଲି। ବାକି କିନି ଆର୍ ଗୁଟେ ରେକ୍ ଅଛି ଦେଖୁନ୍, ଏ ଚୁଡ଼ି ରେକ୍ଟା ମୁଇଁ ସଫା ନୁହେଁ କରେ, ଏ ଚୁଡ଼ି ରେକ୍ଟା ସଫା କର୍ମି। ଆଉ ଆଜିକା ଇହାଦେ ଯେନ୍ଟାକି ସାମାନ ଆଇସି ଦେଖୁନ୍, ପେଟିଟା ଏଇଟା ରଖା ହେଇଛି, ସାମାନ ଆଇସି। ଫେର୍ ଇହାଦେ ଏଇଟା ନୁହେଁ ରଖବାର୍ ତେଲ ମୁଇଁ ତ ଏ ସାମାନକେ ରଖ୍ମି ପଛେ। ଆର୍ ଗୁଟେ ଲାଇନ୍ ଏଇଟା ଖାଲି ଚୁଡ଼ିର ଟା ସାଇଡ଼୍ଟା ରହେଲା, ତ ସଫା କର୍ମି। ତାରପରେ ବାକି ସବୁ ଦେଖୁନ୍, ଏଇଟା ମାନେ ମୁଇଁ ସଫା କରି କରି ସାମାନ ପତର ମାନେ ମୁଇଁ ଏମିତି କରି ରଖିଦେଇଛେ। ଆଉ ନେକଲେସ୍ ବି ଦେଖୁନ୍, ବହୁତ ସୁନ୍ଦର ଲାଗୁଛି ଯେନ୍ଟାକି ମୁଇଁ ରଖିଛେ, ସେଟା ବି ମୁଇଁ ଆପଣମାନଙ୍କୁ ଦେଖଉଛେ। ଏନ୍ତା ତ ରଖିଥିଲି, ବାକି ପୁରା ଛେଚା ହେଇଯାଇଥିଲା। ଆଉ ସବୁବେଲେ ଆମର୍ ବାଟେ ନ ବସ୍ ଟ୍ରାକ୍ଟର ସବୁ କିଛି ଜାନା ଆନା, ତ ସେଥିର୍ଲାଗି ବୋଲିକିରି ଜହ ଟିକେ ଡଷ୍ଟ ଜମା ହେଇଯାଏସି। ତ ଆଉ ଦେଖୁନ୍, ଏଇଟା ମୁଇଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦଉଛେ, ସବୁ ନେକଲେସ୍ ମାନେ ଏମିତି ଲଗା ହେଇଛି। ଆଉ ଏତେଠି ପୁରା ହଉଛି ଯେ ଗୁଣ ନା କହନ। ଆଉ କେନ୍ତା ଲାଗୁଛି ଦୋକାନର ନେକଲେସ୍ ମାନେ ସେଟା ବି ବତାବେ, କମେଣ୍ଟ କରି କରି କହିବେ। ଆଉ ଏଇଟା ଇହାଦେ ଏଇନା ଅଛି ଚୋକରର ଗୋଟେ ନେକଲେସ୍, ତ ସେଟା ମାନେ ବି ଦେଖୁନ୍। ଏଇଟା ତ ଏନ୍ତା ବି ବହୁତ ଆଣିଲୁନ ଏଇ ନେକଲେସ୍, ଗୋଟେ ସରିଲାନ ବି, ବହୁତ ଦିନ ହେଲାନ ଆଣିଲୁନ। ଏନ୍ତା ନେକଲେସ୍ ମାନେ ଚଲୁଛି ଇହାଦେ। ହଁ, ଭଲ୍ କରି ଫେର୍ ଟିକେ କିନି ଏଇଟା ହେନ୍ତା ବି ପାଖେ ପାଖେ ନ ଦୋକାନ ସବୁବେଲେ ସଫା କରୁଛେଁ, ଫେର୍ ବି ଗଲେ ଏନ୍ତା ସବୁ ଗୁଣ ଗୁଣା ହେଇଯାଉଛି, ସାମାନ ପତର ସବୁବେଲେ ଗୁଣ ହେଇଯାଏସି। ତ ଏଇଟା ଥିଲା। ଆଉ ରାତିରେ ଫେର୍ ଟିକେ ବାଗି ରନ୍ଧାବଢ଼ା ଯେନ୍ଟା ଅଛି ମୁଇଁ କରିଦେମି ବୋଲଛେଁ। ସକାଲର ଭାତ ଭୁତା ହେନ୍ତା ବି ସବୁ ଜିନିଷ୍ ଅଛି, ଆଉ ରନ୍ଧାବଢ଼ା ଟିକେ ବାଗି କର୍ମି। ତାରପରେ ଆମେ ନେଇକେ ରାତିକେ ଯିମା, କାକାଟା ସାମାନ ପତର ଘିନିକରି ଆନ୍ମା ବୋଲଛୁଁ। ଆଉ ଏଇଟା ବି କପଡ଼ା ଦେଖୁନ୍, ମେସିନ୍ର ମୁଇଁ ସବୁ ଅଲଗି ଛାଞ୍ଚ କପଡ଼ା ସବୁକେ ଚଉତି ଚଉତି ରଖ୍ମି। ଯାର୍ ଯାର୍ ବ୍ଲାଉଜ୍ କପଡ଼ା ଶାଢ଼ୀ ମାନେ ଅଛି ଦେଇ ଦୁଆ ଦେମି ଅଧେ।
ସିଲାଲାଟା ମାନେ। ଆଉ ସବୁକେ ରଖ୍ମି ବୋଲି ସବୁକେ ଗଦେଇ କରି ପକେଇଛେଁ, ସଫା ସୁତରା କର୍ମି। ଆଉ ଦାଦା ଘରେ ଖାଇସାରିଲେ ନାଇଁ, ହେନ୍ତା ବି ରନ୍ଧା ବଢ଼ା ବେଶୀ ଟିକେ ନାଇଁ ଥାଏ କାମ୍ କରବାର୍ ଯହୁଁ। ସେମାନେ ତ ଖାସ୍ କରି ଖାଇସାରିଲେ। ଆଜିକା ନାନୀ ଘରନ ଖାଇବେ ଆଜଠାନୁ। କାଁ ହେଲୁ, କାଁ ହେଲୁ? ଆଉ ଆସବେ, ଆପଣମାନେ ସମସ୍ତେ ଆସବେ, ଯାତ୍ରା ଦେଖିକରି ଯିବେ ବୁଲି କିନ୍ଦ୍ରି କରି। ଅପେରା ବି ହେବା, 5 ଦିନ ଅପେରା ହେବା, 21ରୁ 25। ନା ବେଟା, ବାବୁ ଟିକେ କୁଥୁଛି କେନ୍ତା ଆଜି, ଶୁଇବାର୍ ନାଇଁ ଠିକ୍ ସେ। କାଁ ହେଲେ କୁଥୁଛୁ? କୁଥୁ ବୁଢ଼ା, କାଁ ହେଲେ କୁଥୁଛୁ? ଡାଡୁ କମ୍ମା, ଡାଡୁ କମ୍ମା, ଡାଡୁ କମ୍ମା କେଁ? ଆଉ ସିଆଡ଼େ ପୁଟିଂ କାମ ଚାଲିଛେ ଘରେ, କବାଟ ବି ରେଡ଼ି ହେଲାନ। ଆଉ ସବୁ ପୁରା ରେଡ଼ି ହେଇସାରୁ ତାରପରେ ମୁଇଁ ଦେଖାମି ଆମର୍ ବେଡ଼ରୁମ୍ କେନ୍ତା କରି ରେଡ଼ି କଲୁ କାଣା ଯେ। ଚାଲ ଡାଡୁ କମ୍ମା ଚାଲ। ତ ଫ୍ରେଣ୍ଡସ୍, ଇହାଦେ ମୁଇଁ କିନି ବାବୁକେ ତେଲ୍ ଲଗାଲି ଦେଖୁନ୍, ଆଉ ସେ ତେଲ୍ ଲଗେଇ ଦେଇଛେଁ, ଆଉ ସେ ପ୍ୟାମ୍ପର୍ସ ପିନ୍ଧିଛେ, କେନ୍ତା କିନ୍ଦ୍ରି କିନ୍ଦ୍ରି ଖେଲୁଛି। ଆଉ ବାବୁ ନି ରିୟାନ୍ସ, ଆମର୍ ବଡ଼ ବାବୁ, ସେ ଖାଲି ଯାତ୍ରା ଦେଖିବାଲେ ଥରକେ ଥର ମତେ ଘରକେ କହି ଯାଉଛି, କେତେବେଲେ ବାହାରିବୁ ଯିମା, କେତେବେଲେ ବାହାରିବୁ ଯିମା ବୋଲି। ତ ମୁଇଁ ତାହାକେ ନାଇଁ କହିଲି ବେଲେ ସେ ତାର୍ ମନେ ମନେ ପଲାଲାନ ବାଟ୍କେ, ଆଉ ମୁଇଁ ଯାଉଛେ ମୋର୍ ମୋର୍ ଦେଖି ଆମି ସେ ବୋଇଲା। ଦେଖାମି କାଲିଠାନୁ କେନ୍ତା ଲିଚୁ ଲୁଚା ଲଗେଇକରି ଭିଡ଼ ଭାଡ଼ ହେଲେନ ବାଟୁନ। ତ ମୁଇଁ ବାଟ୍କି ଗଲେ ଆପଣମାନଙ୍କୁ ଭିଡ଼ିଓ ଦେମି, ଦେଖିବେ। କାଲିଠାନୁ ଲିଚୁ ବଲ୍ ସବୁ ସଜାସଜି ତ ଆଗନୁ କରିଥିଲି, ବାକି କାଲିଠୁ ନେଇ ଭିଡ଼ ଭାଡ଼ ହେଲେନ। ଆଉ ଯାତ୍ରା ତ ଆଜ୍ ଆରମ୍ଭ କରୁଛନ୍, ବାକି ଆଜ୍ ତ ଯାତ୍ରା ନା ହୁଏ, ଆଜ୍ କ୍ୟାଣ୍ଡେଲ୍ ଜାଲବେ ଆଉ ବୁଲବେ, ସେଟା ବି ଆପଣମାନଙ୍କୁ ମୁଇଁ ଦେଖାମି। ଆଉ କାଲିଠୁ ଆରମ୍ଭ ହେବା ବାକି ସବୁ ଜିନିଷଟା। ତ ମୁଇଁ ଇହାଦେ ବାବୁକେ ଥଣ୍ଡା ଫିର୍ ଲାଗଲାନ, ମୁଇଁ ଜ୍ୟାକେଟ୍ଟା ପିନ୍ଧି ଦେଇଛେ ଆଜି, ବାକି ଥଣ୍ଡା କି ନି 2 ଦିନ ହେଲାନ ନାଇଁ ଲାଗୁଥି, ବାକି ଆଜିକା ଥଣ୍ଡା ଲାଗଲାନ। ତ ସେଥିର୍ଲାଗି ମୁଇଁ ଇହାଦେ ବାବୁକେ ବି ସ୍ୱେଟର୍ ପିନ୍ଧେଇଦେମି, ପ୍ୟାଣ୍ଟ ସାର୍ଟ ସବୁ ପିନ୍ଧାମି ଆଉ ତାହାକେ ବାଟ୍କେ ଧରିକରି ଯିମି। ଆଉ ଆପଣମାନଙ୍କୁ ବି ଦେଖାମି କେନ୍ତା କେନ୍ତା ଲାଇଟ୍ ଲଗାହେଇଛି, ଲିଚୁ ଲାଇଟ୍। ଭଲ୍ ଲାଗୁଛେ ବାଟ୍କେ ବାହାରିଲେ। ମାଇକ୍ ଫାଇକ୍ ବାଜୁଥିଲା, ବାକି ମାଇକ୍ଟା ଇହାଦେ ବନ୍ଦ ହେଇଯାଇଛେ। ଏ କହି ନାଇଁ ଆନା କାଣା ବଲବା?
କାଣା ବୋଲବି?
ଯାତ୍ରା ଦେଖି ଆବ ବଲ। ଚିଚିଣ୍ଡା ଗାଁ ଧନୁଯାତ୍ରା ଦେଖି ଆସ। ଯାତ୍ରା ଦେଖି ଆମର ରେଶମା ଦେଖ, ଯାତ୍ରା ଦେଖି ଆଇଲେ ନା ରେଶମା। ଏ ବାବା, ପଡ଼ସି ରେ ରିୟାନ।
ଯାତ୍ରା ଦେଖି ଆବ।
ଆମର ଘରକେ।
ଆମର ଗାଁ କେ ଯାତ୍ରା ଦେଖି ଆବ।
କାଁ ହେଇଛ ରେ?
ଆମର ଘରକେ ପୁରା ଆମର ବାରଣ୍ଡାର ଯାତ୍ରା ହଉଛେ।
ଆମର ବାରଣ୍ଡା ଯାତ୍ରା ହଉଛି। ଚାଲ, ଏଇ ମୋଜାଟା ପିନ୍ଧେଇ ଦିଅ, ମୁଇଁ ଯାଉଛେ ବାଟକେ।
ଏ ବାବୁ, ଚଲ।
ଆମର ବାଟେ ଯାତ୍ରା ହଉଛେ ରେ, ଆମର ବାରଣ୍ଡା ଯାତ୍ରା ହଉଛେ ପରେ। ଆଉ ବାଟେନ କେନ୍ତା ଲିଚୁ ଦେଖୁନ୍ ଡେକୋରେଟ୍ କରାହେଇଛି, ମୁଡ୍ ସେ ମୁଡ୍ ସବୁଆଡ଼େ ଲଗା ହେଇଛି। କଲରିଂଟା ଲାଗିଛି। ହଁ, ଦେଖୁନ୍, ଏଇଟା ଦିଆହେଇଛି ଆମର୍ ବାଟଟା ତ ଯାତ୍ରାର ବାଟ କହିଲେ ଚଲେ। ଆଉ ବହୁତ ଆଗକି ଆଗକି ଦିଆହେଇଛି, ଏନ୍ତା ସବୁ ସାଇଡ଼୍ ମାନଙ୍କୁ ଲିଚୁ ଲଗା ହେଇଛି, ବହୁତ ସୁନ୍ଦର ଲାଗୁଛି ଦେଖୁନ୍। ଆଉ ଆଜକା ବି ଦେଖୁନ୍, ମୁଇଁ ଟିକେ ଜୁମ୍ ମାରିକରି ଦେଖେଇ ଦଉଛେଁ କେତେ ଲୋକ୍ ଅଛନ୍ ଯେ। ଯାତ୍ରା ତ ଷ୍ଟାର୍ଟିଂ ନୁହେଁ ହେବାର୍ ତେଲ୍, ବାକି ଜମିଛନ୍, ଭିଡ଼ ଭାଡ଼ ଅଛନ୍। ଦେଖୁନ୍ ଏଇଟା। ଆଉ କାଁ କାଁ ଖେଲା ମାନେ ବି ଲାଗିଛି। ଆଉ ବାବୁକେ ଆନି ମୋର୍ ଝିଆରୀ, ମୋର୍ ନନ୍ଦ ଆସିଥିଲେ, ସେ ଦୁଇ ଲୋକ ଧରିକିରି ପଲାଲେ, ଦେଖିଲେ ଆପଣମାନେ। ଯେନ୍ଟାକି ତାରପରେ ମୁଇଁ ଇହାଦେ ନେଇ ଦୁକାନ କିନି ବନ୍ଦ ଟିକେ କର୍ମି ବୋଲଛେ। ଆଉ କାଁ କରି ବେଲେ ମତେ କିନି ଟିକେ ରୁଟି ରୁଟା ବନାବାର୍ ଅଛି, ଆଉ କିନି ଘର୍ ଦୁଆର ଟିକେ ସଫା ରଫା କର୍ମି ବୋଲିକରି ଭାବୁଛେଁ। ତ ସେଥିର୍ଲାଗି ବୋଲିକରି ଆଉ ଟିକେ ବାଗିର୍ ଗଲେ ଦୁକାନଟା ବି ବନ୍ଦ କର୍ମି। ଆଉ କିନି ସବୁ ଯାଏସିନ କ୍ୱାର୍ଟର ମୋର୍ ବହୁତ କାମ୍ ଅଛି, 2 ଦିନ 3 ଦିନ ଲାଗ୍ବା ମତେ ସବୁ କାମ୍ ସାରବାର୍ ଲାଗି। ଆଉ ସବୁ ଏଥର ସେଟିଂ କରି କରି ରଖବାର୍କେ ପଡ଼ବା, କାଁ କରି ବେଲେ କ୍ୱାର୍ଟର ବି ସିଫ୍ଟ ହେବାର୍ ଅଛି, ସେନ୍କେ ଚେଞ୍ଜ କରବାର୍ ଅଛି।
ବାକି କ୍ୱାର୍ଟର ହେନ୍ତା ବି ତ ପୁରୁଣା ଏଇଟା ଯେନ୍ କ୍ୱାର୍ଟର ଅଛି ନାଇଁ ହେଟା ଥିବା ଇହାଦେ ବି, ସେଟା ସବୁବେଲେ ବି ରହିବାର୍ ଲାଗି ଏଇଟା ବି ଥିବା, ଆରୁ କିନି ସେଟା ବି ସେପାରେଟ୍ ମାଷ୍ଟର ବେଡ଼ରୁମ୍ ଗୋଟେ ଏନ୍ଟା ତ ଦୁଇଟା ଥିବା। ତ ସେଥିର୍ଲାଗି କେତେଟା ସାମାନ ସେତ୍କି ନେବାର୍ ହେବା, ତ ସେଥିର୍ଲାଗି ବୋଲି ସବୁକେ ମୁଇଁ ଖାଇବା ସୁତରା ଟିକେ ଟିକେ ରଖବାର୍ ଅଛି। ଆଉ କିନି ଏତ୍କି ଟିକେ କପଡ଼ା ଲତା ହଉଛି ଏ ଘରେ ନାଇଁ କେତେ ରଖବାର୍, ମୋତେ ବିରକ୍ତ ଲାଗିଯାଉଛି କପଡ଼ା ଲତା ରଖବାର୍ ଲାଗି। ତ ଦେଖୁନ୍, ଏଇଟା ମୁଇଁ ଆମର୍ ଦୁକାନ ଏନ୍ତା କରି ଦେଖେଇ ଦଉଛେ। ଏନ୍ତା କରି କରି ବାଟ ସାରା ସବୁଆଡ଼େ ନେଇକି ଏନ୍ତା ଲିଚୁ ଦିଆହେଇଛି, ବହୁତ ସୁନ୍ଦର ଲାଗୁଛି। ଇମୁଡ଼ ସେମୁଡ଼ ବାଟ ଭଲ ଲାଗୁଛି। ଇମୁଡ଼ ସେମୁଡ଼ ଲିଚୁ ଦିଆହେଇଛି ବହୁତ ଦୂରନ। ତ ମୁଇଁ ଯାଏସିଁ ଫେର୍ ସାଫ ସଫାଇ ବି ଟିକେ କରବାର୍ ଅଛି। ଛୁଆ ଟିକେ ଯାଇଛେ ବୁଲି ବେଲେ ନାଇଁ ଇ ଲୋକ୍ ସବୁ ଧଡ଼ାଧଡ଼ କାମ ବି ଉସରାଲେ ଯାଇକି। ଆଉ ଅଟା ଟିକେ ମୁଇଁ ଚିଟକି ଦେଇସି, ରୁଟିଟା ତ ଖାଇଲା ବେଲେ କର୍ମି, ଆଉ ପନିର୍ ଟିକେ ରାନ୍ଧମି ବୋଲଛେ। ଆଉ ସକାଲର ଭଜା ଭାତ ଏନ୍ତା ବି ସବୁ ଅଛି। ଆଉ ସକାଲେ ବି ଆମେ ଗଲୁ ଭୋଜି ଖାଇ, ମୁଇଁ ଯେନ୍ଟାକି ଭାତ ଭୁତା ରାନ୍ଧିଥିଲି, ଟିକେ ବାଗିର୍ ମୁଇଁ ଖାଇଲି, ହଜବେଣ୍ଡ ଟିକେ ବାଗିର୍ ଖାଇଲେ। ତ ଅଛି ବି ଟିକେ ଭାତ ରହିଯାଇଛି, ତ ସେଥିର୍ଲାଗି ସେ ଭାତ ଖାଇଦେବେ, ମା ମୁଇଁ ରୁଟି ଖାଇମୁ। ତ ରୁଟି ଟିକେ ବନାମି ଆଉ ଟିକେ ବାଗି ଯାଉ ଦୁକାନ ବି ଖାଇମି ଆଉ ଯାଏସି ମୁଇଁ ଫିର୍। କେନ୍
ହଁ।
ଯେନ୍ ହେଦିନ ଯେନ୍ ଆକ୍ସିଡେଣ୍ଟ ଖରାପ ହେଇଗଲା।
ଖାଲି ମତେ ଦେଖୁଛି ତ ହସୁଛି।
ଇ ଯୋ ମାରି ଦେସି। ବୁଢ଼ା ଦେଖା ବୋଲଛନ୍ କହ ତ, ଏନ୍ତେ ଲୋକ ଅମର ହଉଥିଲା କିଏ
ସେନ କୋଉ ଦିନ ଗୁଜୁରାଟ ଯାତ୍ରା ଦେଖିଛି ତ।
ଯାତ୍ରା ଲାଗି ବୋଲିକି ତ ତାର ଜୀବନଟା ଗଲା।
ଯାତ୍ରା ଦେଖିଛି ତ ଥିଲେ।
ଏଇଥର ବର୍ଷେ କଲେ କି ସବୁ ବର୍ଷ ଏନ୍ତା ମମ ଧରିକି କରବେ ଦେଖ, ଥରେ କଲେ ମାନେ ସବୁ ଥର କରବେ।
ଯାତ୍ରା ଲାଗି ଆଇଛି ସେଟା। ଖାଲି ମତେ ଦେଖୁଛି, ହସୁଛି ଖାଲି କଲେ କଲେ। ସେ ତାଙ୍କର ଘର ଲୋକ କେନ୍ତା ଲାଗୁଥିବ? ଯାତ୍ରା।
ଇ ଖାଲି ମୋବାଇଲ ଖାପି ଦଉଛେ ସବୁ।